ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। କିଛି ସମୟ ପରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ସହ ଜଳାଭିଷେକ। କୋଳାଖଇ କୋଠଭୋଗ ଭେଟିଦେବେ ସେବାୟତ। କଟକ ଯାଇ ଇଣ୍ଡିଆନ୍ ରାଇସ୍ କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଅପରାହ୍ନରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ପାର୍ଶ୍ୱରେ ବଡ଼ ବଡ଼ ଫାଟ, ଭାଙ୍ଗିଯାଉଛି ପ୍ରାଚୀନ ମୂର୍ତ୍ତି। ପଥର ସନ୍ଧିର ଫାଟରେ ସରୀସୃପ ରହୁଥିବା ଆଶଙ୍କା। ହେଲେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କିମ୍ବା ମନ୍ଦିର ପ୍ରଶାସନର ନାହିଁ ନଜର। ମନ୍ଦିର ରକ୍ଷଣାବେକ୍ଷଣକୁ ନେଇ ଉଠିଲା ପ୍ରଶ୍ନ। ନୂଆ ରୂପ ପାଉଛି ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମପୀଠ। ସୁଆଣ୍ଡୁରେ ଉନ୍ନୟନ କାମ ବୁଲି ଦେଖିଲେ 5T ସଚିବ। ଷଠି ଘର, ଢିଙ୍କିଶାଳ ସଂରକ୍ଷଣ ସହ ସଂଗ୍ରହାଳୟ କାମର କଲେ ତଦାରଖ। ଆସନ୍ତା 23ରେ ପଣ୍ଡିତ ଗୋପବନ୍ଧୁଙ୍କ ଜନ୍ମପୀଠର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁପ୍ରିମକୋର୍ଟଙ୍କୁ ନିବେଶକଙ୍କ ଚିନ୍ତା। ଅଦାନୀ ପ୍ରସଙ୍ଗରେ ଗଠନ ହେବ ଯାଞ୍ଚ କମିଟି। ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ଭାରତୀୟ ନିବେଶକଙ୍କ ସ୍ୱାର୍ଥ ସୁରକ୍ଷା ପ୍ରାଥମିକତା। ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣି। ଜାମ୍ମୁ କାଶ୍ମୀରରୁ ମିଳିଲା ଦେଶର ପ୍ରଥମ ବିଶାଳ ଲିଥିୟମ ଖଣିର ଗନ୍ତାଘର। ସଲାଲ ହେମାମ ଜନବସତି ଅଞ୍ଚଳରେ 59 ଲକ୍ଷ ଟନ୍ ଖଣିର ସନ୍ଧାନ। କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେଲା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ତୁର୍କୀ ଓ ସିରିଆରେ ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 24,000 ଅତିକ୍ରମ। ଲକ୍ଷ ଲକ୍ଷ ଆହତଙ୍କର ଚାଲିଛି ଚିକିତ୍ସା। ଏବେ ବି ଧ୍ୱଂସସ୍ତୂପ ତଳେ ଦବି ରହିଛନ୍ତି ପ୍ରାୟ 2 ଲକ୍ଷ ଲୋକ। ବାହାର କରିବାରେ ଯେତିକି ହେଉଛି ବିଳମ୍ବ, ସେତିକି କମୁଛି ଜୀବନର ଆଶା। ଆରମ୍ଭ ହେଲା corporate badminton championship Let's Shuttle। ଭାଗ ନେଉଛନ୍ତି ବିଭିନ୍ନ କର୍ପୋରେଟ୍ ହାଉସ୍ର 178 ଟିମ୍। ରେଡିଓ ଚକୋଲେଟ୍ ଓ ସମ୍ବାଦ ଡିଜିଟାଲ ପକ୍ଷରୁ ଆୟୋଜନ।